ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ। ହରେ କୃଷ୍ଣ। ଆଜି ଆମେ ଜାଣିବା ବିବର୍ତ୍ତବାଦ ସମ୍ବନ୍ଧରେ କିଛି। ବିବର୍ତ୍ତବାଦ ଯେ ଏଇଟା ଯେ ଯେଉଁ ବସ୍ତୁକୁ ଆମେ ଚିହ୍ନି ପାରନ୍ତିନି, ତାର ପ୍ରକୃତ ସ୍ୱରୂପଟା କ'ଣ, ଆଉ ମନରେ କଳ୍ପନା କରନ୍ତି ଏ ବସ୍ତୁଟା ସେଇ ଜିନିଷଟା, ତାକୁ ସବୁ ବିବର୍ତ୍ତବାଦ କୁହାହେଉଛି। ଯେମିତି ଭଗବାନ, ମାୟାବାଦୀମାନେ ସବୁ କହୁଛନ୍ତି ଭଗବାନ କିଛି ନାହାନ୍ତି, ସବୁ ନିରାକାର ନିରଞ୍ଜନ ବା ବ୍ରହ୍ମ ଜ୍ୟୋତି। ଆମେ ମଧ୍ୟ ସେଇ ପ୍ରକାର, ଆମର ମଧ୍ୟ କୌଣସି ସ୍ଥିତି ନାହିଁ। ଆମେ ମଧ୍ୟ ଶରୀର ତ୍ୟାଗ କଲା ପରେ ବର୍ତ୍ତମାନ ଶରୀର ରୂପରେ ଅଛନ୍ତି, ଶରୀର ଦେହ ଧାରଣ କରିକି। ଯେତେବେଳେ ଆମେ ମରିଯିବା ସେତେବେଳେ ଏ ଶରୀରଟା ପୋଡ଼ା ହେଇଯିବ, ନଷ୍ଟ କରିଦିଆଯିବ ଏବଂ ଆତ୍ମା କ'ଣ ହେବ? ସେ ଯାଇକି ବ୍ରହ୍ମରେ ଲୀନ ହେବ, ତାର କୌଣସି ସ୍ଥିତି ରହିବନି। ବ୍ରହ୍ମଜ୍ୟୋତିରେ ଭଗବାନ ହେଉଛନ୍ତି ବ୍ରହ୍ମଜ୍ୟୋତି, ତାଙ୍କ ଦେହରେ ଲୀନ ହେଇଯିବ ବା ଶୂନ୍ୟରେ ଲୀନ ହେଇଯିବ, ନିରାକାର। ଏ ଯେଉଁ ଧାରଣା, ଏ ଧାରଣାକୁ ଭଗବତ ଗୀତାରେ ଖଣ୍ଡନ କରାହେଇଛି। ନାଇଁ, ଆତ୍ମା ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ଭଗବାନ ଯେମିତି ସଚିଦାନନ୍ଦମୟ ବିଗ୍ରହ, ଦିବ୍ୟ ଶରୀର, ତାଙ୍କର କୌଣସି ତାଙ୍କର ଶରୀର ପରିବର୍ତ୍ତନ ହେଉନି, ସେ ବାର୍ଦ୍ଧକ୍ୟ ହେଉନାହାନ୍ତି। ସେ ସମ୍ବନ୍ଧରେ କୁହାଯାଇଛି ଭଗବାନ ବ୍ରହ୍ମ ସଂହିତାରେ କୁହାଯାଇଛି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ସେ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ, ଈଶ୍ୱର ପରମ କୃଷ୍ଣ। ସେ ପରମ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଏବଂ ସେ ସତ୍ ଚିତ୍ ଏବଂ ଆନନ୍ଦମୟ ବସ୍ତୁ ଭଗବାନ। ତାଙ୍କ ଶରୀର କେବେ କ୍ଷୀଣ ହେଉନାହିଁ। ବେଣୁ କଳନ୍ତମର ବିନ୍ଦ ଦଳାୟତା ବରାହବତಂ ସମାସୀତାମ୍ବୁଦ ସୁନ୍ଦରାଙ୍ଗ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭା। ସେ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭା, ସେଇ ପରମ ପୁରୁଷ ଭଗବାନ, ସେ ନିରାକାର ନୁହନ୍ତି। ସେଇ ପ୍ରକାର ଆତ୍ମା ମଧ୍ୟ ଏ ଶରୀର ନୁହେଁ, ସେ ଏ ଶରୀରରେ ବାସ କରି ତାର କର୍ମଫଳ ହିସାବରେ ଏ ଶରୀର ତାଙ୍କୁ ମିଳିଛି ଏବଂ ଶରୀରରେ ସେ ବଞ୍ଚିକି ରହିଛି। ଏଣୁକରି ଏ ଶରୀରକୁ କ'ଣ କରୁଛନ୍ତି ଆମେ ଆତ୍ମା ବୋଲି ଜ୍ଞାନ କରୁଛନ୍ତି। ଯେଉଁମାନେ ଶରୀରକୁ ଆତ୍ମା ଜ୍ଞାନ କରୁଛନ୍ତି, କିନ୍ତୁ ଏ ଶରୀର ଆମେ ପ୍ରକୃତରେ ଏ ଶରୀର ନୁହନ୍ତି, ଆମେ ଶରୀର ଭିତରେ ଅଛନ୍ତି, ଆମେ ଆତ୍ମା ଶରୀର ଠାରୁ ଭିନ୍ନ। କିନ୍ତୁ ଆମେ କ'ଣ ଭାବୁଛନ୍ତି ନା ଆମେ ଶରୀର, କିନ୍ତୁ ଆମେ ହେଉଛନ୍ତି ପ୍ରକୃତରେ ଆତ୍ମା, ଏ ଶରୀର ଭିତରେ ଅଛନ୍ତି। କିନ୍ତୁ ଆମେ ଦେଖୁଛନ୍ତି ଏଇଟା ଶରୀର, ଆମେ ଏଇଟା ହେଉଛି ବିବର୍ତ୍ତବାଦ। ଅର୍ଥାତ୍ ପ୍ରକୃତ ଜିନିଷଟାକୁ ଆମେ ଗୋଟେ ଅନ୍ୟ ପ୍ରକାର ଭାବୁଛନ୍ତି। ପ୍ରଭୁପାଦ ମହାରାଜ ତାର ଉଦାହରଣ ସବୁ ଦେଉଛନ୍ତି। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ କୁହାହେଇଛି, ଯେମିତି ଜଣେ ସର୍ପକୁ ରଜ୍ଜୁ ଜ୍ଞାନ କରୁଛି, ସେ ହଠାତ୍ ଦେଖିଦେବ ସର୍ପଟା ରଜ୍ଜୁଟା ପଡ଼ିଛି, ତାର କ'ଣ ଦେଖି ହଠାତ୍ ଯେତେବେଳେ ସେ ଦେଖିଦେଉଛି ତାକୁ ଲାଗୁଛି ସାପ ପରିକା, କିନ୍ତୁ ବାସ୍ତବରେ ତାହା ସାପ ନୁହେଁ। ଯେତେବେଳେ ପରବର୍ତ୍ତୀ ସେ ଜାଣିବ ଯେ ଦେଖିବ ଭଲରେ, ସେ ଜାଣିବ ଏଇଟା ସର୍ପ ନୁହଁ, ଏଇଟା ଗୋଟେ ରଜ୍ଜୁ ଦଉଡ଼ି। ସେହି ପ୍ରକାର ଭାବରେ ଏଇଟା ହେଉଛି ବିବର୍ତ୍ତବାଦ। ଯେମିତି ଆମର ବିବର୍ତ୍ତନବାଦ ସବୁ ରହିଛି, ସୃଷ୍ଟି କେମିତି ହେଲା, ଆଜିକାଲି ସବୁ ବୈଜ୍ଞାନିକମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଯାଉଛି ଯେ ଆତ୍ମା ସରି ଏ ମଣିଷ କେମିତି ସୃଷ୍ଟି ହେଲା, ଗୋଟେ କଳ୍ପନା କରାଯାଉଛି, ମନ ସ୍ପେକୁଲେସନ୍ କରାଯାଉଛି, ନିଜେ ମାନେ ଭାବୁ, ମାନେ ଜଣେ ଚିନ୍ତା କରୁଛି ହଁ ବୋଧେ ଏମିତି ହେଇଥିବ ସେମିତି ହେଇଥିବ। ସେହିପରି ବୈଜ୍ଞାନିକ ମତରେ, ଏଇ ଯେଉଁ ବିବର୍ତ୍ତନବାଦଙ୍କ ମତରେ ପ୍ରଥମେ ମଣିଷ କେମିତି ସୃଷ୍ଟି ହେଲା ନା ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଲା। ସେ ତାଙ୍କ ବିଭିନ୍ନ ଯୁକ୍ତି ଦେଖେଇ କହୁଛନ୍ତି ମଣିଷରୁ ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଇଛନ୍ତି। ଏଇଟା ହେଉଛି ବିବର୍ତ୍ତନବାଦ। କିନ୍ତୁ ମଣିଷ କ'ଣ ମାଙ୍କଡ଼ ସୃଷ୍ଟି ହେଇଛି ନା କେମିତି ନୁହଁ? ଯଦି ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଇଛି ତେବେ ତାହେଲେ ଆମ ପ୍ରଭୁପାଦ ମହାରାଜ କହନ୍ତି ଯୁକ୍ତି ଦେଖେଇକି ଯେ ବର୍ତ୍ତମାନ ତ ବହୁତ ମାଙ୍କଡ଼ ଅଛନ୍ତି, କିଏ କେବେ ଦେଖିଛନ୍ତି ବା ଜାଣିଛନ୍ତି ବା ଏମିତି କେଉଁଠି ତଥ୍ୟ ଅଛି ଯେ ମଣିଷ ମାନେ ମାଙ୍କଡ଼ରୁ ମଣିଷ ହେଇଛନ୍ତି ଏବେ? ଯଦି ଆଗରୁ ହେଇଥିଲା ଏବେ କାହିଁ ନ ହେବ? ଯଦି ଅନୁମାନ କରୁଛନ୍ତି ସେମାନେ ମନୋଧର୍ମ କରୁଛନ୍ତି, ଭାବୁଛନ୍ତି ଏମିତି ହେଇଥିବ, ତା ଯଦି ସତ୍ୟ ସେଥିରେ କିଛି ସତ୍ୟ ରହିଛି ତେବେ ତାହେଲେ ବର୍ତ୍ତମାନ ବି ସେମିତି କିଛି ହେବା ଦରକାର ଯେ ମଣିଷ ଜଣେ ମାଙ୍କଡ଼।
ସେଟା ହେବ ନାହିଁ। ସେଟା ସେ ମନୋଧର୍ମ କରୁଛନ୍ତି, ମଣିଷରୁ ମାଙ୍କଡ଼ ହେଇନାହାନ୍ତି। ଏହାକୁ ବିବର୍ତ୍ତନବାଦ ସବୁ କୁହାହେଉଛି। କାହିଁକିନା ଆତ୍ମା ହେଉଛି, ଭଗବତ ଗୀତାରେ କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତ। ଏ ଆତ୍ମାକୁ କେହି ମାରିପାରିବେ? ନୈନଂ ଦହତି ପାବକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଶସ୍ତ୍ର ଦ୍ୱାରା ଆତ୍ମା କଟାଯାଇ ପାରିବନି। ନୈନଂ ଦହତି ପାବକ, ପାବ ଅଗ୍ନି ମଧ୍ୟ ତାଙ୍କୁ ଅଗ୍ନିରେ ପୋଡ଼ାଯାଇ ପାରିବ ନାହିଁ। ନ ଚୈନଂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତ, ଏବଂ ପାଣିରେ ମଧ୍ୟ ତାଙ୍କୁ ଭେଦେଇ ଭିଜା ଯାଇପାରିବ ନାହିଁ, ଓଦା କରାଯାଇପାରିବ ନାହିଁ। ଏବଂ ମାରୁତ ନ ଶୋଷୟତି ମାରୁତ, ଏବଂ ପବନ ମଧ୍ୟ ତାଙ୍କୁ ଶୁଖେଇ ପାରିବ ନାହିଁ। ଏଇଟା ଅବିକାର, ୟାର କୌଣସି ବିକାର ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ। ଯେମିତି ଭଗବାନ ସଚିଦାନନ୍ଦମୟ ଭଗବାନ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ, ସେହି ପ୍ରକାର ଆତ୍ମା ତାଙ୍କର ଅଂଶ ବିଶେଷ, ସେଥିପାଇଁ ଏହାର ଆତ୍ମାର ମଧ୍ୟ ପରିବର୍ତ୍ତନ ନାହିଁ। କିନ୍ତୁ ତାର କର୍ମଫଳ ହିସାବରେ ସେ ଏ ଶରୀର ପ୍ରାପ୍ତ ହେଇଛି। ଭଗବାନ ଏ ଶରୀର ଦେଇଛନ୍ତି ଜୀବମାନଙ୍କୁ, ଶରୀର ରହିକି ସେ ଭୋଗ କରି ସଂସାରକୁ ଭୋଗ କରିବା ପାଇଁ ଇଚ୍ଛା କରିଛି, ଏଣୁକରି ତାଙ୍କୁ ଏ ଶରୀର ଦିଆହେଇଛି। କିନ୍ତୁ ବାସ୍ତବରେ ଆମେ ଶରୀର ନୁହନ୍ତି। ଏଇଟା ହେଲା ବିବର୍ତ୍ତନବାଦ। ମାୟାବାଦୀମାନେ ଭାବନ୍ତି ଆତ୍ମା କିଛି ନାହିଁ, ଏ ଶରୀର ମୃତ୍ୟୁ ପରେ ଆତ୍ମାଟା ବ୍ରହ୍ମରେ ଲୀନ ହେଇଯିବ, ନିରାକାର ହେଇଯିବ। କିନ୍ତୁ କଥାଟା ସେଇଆ ନୁହଁ। ଆତ୍ମା ସଚିଦାନନ୍ଦ ବିଗ୍ରହ ଭଗବାନଙ୍କର ଅଂଶ ବିଶେଷ। ଭଗବାନ ଯେଉଁ ସଚିଦାନନ୍ଦମୟ ଭଗବାନ, ତାଙ୍କର ଅଂଶ ବିଶେଷ, ଏବଂ ଆତ୍ମା ମଧ୍ୟ ଅଂଶ ସଚିଦାନନ୍ଦ ଅଛି, କାହିଁକିନା ପୂର୍ଣ୍ଣ ଭଗବାନ ତାଙ୍କର ଅଂଶ। ଏଣୁକରି ଇଏ ହେଉଛି ସୂକ୍ଷ୍ମ ଆତ୍ମା, ବହୁତ ସୂକ୍ଷ୍ମ। ଭଗବାନ ହେଉଛନ୍ତି ବିରାଟ, ଭଗବାନଙ୍କର ଅଂଶ, ଭଗବାନଙ୍କର ସନ୍ତାନ। ଏଣୁକରି ଭଗବାନଙ୍କର ଯାହା ସବୁ ଗୁଣ ରହିଛି, ଜୀବଙ୍କଠାରେ ଅତି କ୍ଷୁଦ୍ର ପରିମାଣରେ ଗୁଣ ଗୁଡ଼ା ରହିଛି। ତାର ଉଦାହରଣ ସବୁ ଗୀତାରେ ସବୁ ଦେଇଛନ୍ତି, ଯେମିତି ସମୁଦ୍ର ଜଳଟା ଲବଣ, ଲୁଣିଆ, ତାର ଗୋଟେ ବିନ୍ଦୁ ଆମେ ଜଳ ଆଣିବା, ସେଇଟା ମଧ୍ୟ ଲୁଣିଆ। କିନ୍ତୁ ସମୁଦ୍ର ବିରାଟ, କିନ୍ତୁ ଗୋଟେ ବିନ୍ଦୁ ଜଳ ଅତି ଛୋଟ, ଅତି ନଗଣ୍ୟ। ତ ୟାର ମଧ୍ୟ ଲବଣ ଗୁଣ ରହିଛି, ତାର ମଧ୍ୟ ଲବଣ ଗୁଣ ରହିଛି। କିନ୍ତୁ ଏ ଛୋଟ ବିନ୍ଦୁ ଲବଣ ସହିତ, ଲବଣ ସାଗର ସହିତ କେବେ ମାନେ ତୁଳନା ହେଇପାରିବ ନାହିଁ, ସମାନ ହେଇପାରିବ ନାହିଁ। ଏଣୁକରି ଆତ୍ମା କୁହାଯାଉଛି ସେ ଭଗବାନଙ୍କର ଅଂଶ। ଇଏ ମଧ୍ୟ ପୂର୍ଣ୍ଣ ଜଣେ ଗୋଟେ ବ୍ୟକ୍ତିତ୍ୱ। ତାପରେ ମାୟାବାଦୀମାନେ ଯାହା କହୁଛନ୍ତି ଯାହା ଠିକ୍ ଅଛି, ଯେମିତି ଲବଣ ସମୁଦ୍ରରେ ଆଉ ଥରେ ମିଶିଗଲେ ସେ ଲବଣରେ ମିଶି ଯାଉଛି, ଅର୍ଥାତ୍ ସେ ମଧ୍ୟ ସମୁଦ୍ର ହେଇଯାଉଛି। କିନ୍ତୁ ଏ ଉଦାହରଣଟା ଆମର ଆଚାର୍ଯ୍ୟମାନେ ଖଣ୍ଡନ କରୁଛନ୍ତି। କେମିତି ଲବଣ ସାଗର ରହିଛି, ସେଇଟା ମଧ୍ୟ ସେ ପୂର୍ଣ୍ଣ ଭଗବାନ, ସେ ତାଙ୍କର ଅଂଶ ହେଉଛନ୍ତି ଏ କ'ଣ ଲବଣ ଗୋଟେ ବିନ୍ଦୁ। ତ ଏଠି ଏଇଟା ଭୌତିକ ଉଦାହରଣ, କିନ୍ତୁ ଚିତ୍ ଉଦାହରଣ ଆମର ଆଚାର୍ଯ୍ୟମାନେ ଦେଉଛନ୍ତି ଯେ କ'ଣ ସମୁଦ୍ର ଲବଣ ସାଗର ରହିଛି, ତା ଭିତରେ ମାଛ ଅଛନ୍ତି, କଇଁଚ ଅଛନ୍ତି, ଆଉ କ'ଣ ଅଛନ୍ତି, ଯାହା ସବୁ ମୀନ ମାଛ ମାନେ ସବୁ ଅଛନ୍ତି। କିନ୍ତୁ ଆମକୁ ବାହାରକୁ ଦେଖିବା କ'ଣ, ସେମାନେ ସବୁ ସମୁଦ୍ରରେ କେହି ନାହାନ୍ତି। କିନ୍ତୁ ସମୁଦ୍ର ଭିତରେ ମାଛ, ବହୁତ ତିମିଙ୍ଗଳ, ବହୁତ ଜୀବ ଜଳଜନ୍ତୁ ଅଛନ୍ତି। ଏବଂ ଯେ ସମୁଦ୍ରର ଅଧିପତି ଦେବତା ବରୁଣଦେବ, ସେ ମଧ୍ୟ ଅଛନ୍ତି, ତାଙ୍କର ସ୍ୱରୂପ ରହିଛି, ତାଙ୍କର ଶରୀର ରହିଛି। ଏଣୁକରି ଜଣେ ବ୍ରହ୍ମରେ ମିଶିଯିବା ସେମିତି ମିଶିବ ନାହିଁ। ଆତ୍ମା ଯେମିତି ଆତ୍ମାକୁ ତୁଳନା କରାଯାଇଛି ମନେକର ମାଛ ସହିତ, ସମୁଦ୍ର ଭିତରେ ପଶିଲା, କିନ୍ତୁ ଆମକୁ ଲାଗୁଛି ସମୁଦ୍ରରେ ସେ ଲୀନ ହେଇଗଲା, କିନ୍ତୁ ସେ ଲୀନ ହେଉନାହିଁ। ଆଉ ଗୋଟେ ଜିନିଷ କୁହାହେଉଛି ମୁକ୍ତି ସମ୍ବନ୍ଧରେ, ଯେତେବେଳେ ଜୀବ ଶରୀର ତ୍ୟାଗ କରିବ, ଭଗବାନଙ୍କର ଭକ୍ତମାନେ ଶରୀର ତ୍ୟାଗ କରିବେ, ସେମାନେ ଭଗବାନ ପାଖରେ ଯାଇ ଭଗବାନ ଧାମ ପ୍ରାପ୍ତ ହେବେ। ଅର୍ଥାତ୍ ତାର ଉଦାହରଣ ଦିଆହେଉଛି, ଗୋଟିଏ ସବୁଜ ବୃକ୍ଷ ରହିଛି, ସବୁଜ ଜଙ୍ଗଲ, ତା ଭିତରେ ଶୁଆଟା ଯାଇ ଭିତରେ ଗଛ ଭିତରେ ଯାଇ ବସି ପଡ଼ିବ। ସେତେବେଳେ ଆମକୁ ଶୁଆ ଦେଖାଯିବନି, ସେ ସବୁଜ ରଙ୍ଗ ଭିତରେ ସବୁଜ ରଙ୍ଗର ପକ୍ଷୀ ଶୁଆ ସେ ମିଶିଯାଏ।
କିନ୍ତୁ ଆମକୁ ଲାଗିବ ସେ ସବୁଜ ରଙ୍ଗ ଭିତରେ ସେ ମିଶିଗଲା, କିନ୍ତୁ ସେ ତାର ବ୍ୟକ୍ତିତ୍ୱ ତାର ରହିଛି। ସେଠି ସେ ଆରାମରେ ବସିଛି, ଫଳ ଖାଉଛି, ସବୁ କିଛି କରୁଛି। ସେ ପ୍ରକାର ଭାବରେ ଏ ଆତ୍ମା ଭଗବାନ ପାଖରେ ଯାଇ ପହଞ୍ଚିଯିବ। ଭଗବାନଙ୍କ ଧାମରେ ଭଗବାନ ସେଠି ବିରାଜମାନ ଅଛନ୍ତି, ତାଙ୍କର ସେବା କରିବ, ତାଙ୍କର ସେବା କରି ଆନନ୍ଦ ପ୍ରାପ୍ତ ହେବ, ସଚିଦାନନ୍ଦମୟ ଆନନ୍ଦ ପ୍ରାପ୍ତ ହେବ ସେଠି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ଜୟ।